ମୋତେ ମୋ ସ୍ୱାମୀ ଦରକାର। ଯଦି ସେଦିନଠୁ ମୋ ସ୍ୱାମୀ ଆଇସିୟୁରେ ଚିକିତ୍ସିତ ହେଉଥିଲେ, ତାହେଲେ ଆଜି ମୋ ସ୍ୱାମୀ କୁଆଡ଼େ ଗଲେ? ମୋତେ ଟିକେ ହସ୍ପିଟାଲ ଭିତରକୁ ଛାଡ଼, ମୁଁ ମୋ ସ୍ୱାମୀକୁ ଦେଖିଲେ ଚିହ୍ନିଦେବି। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏଇ ମହିଳାଙ୍କ ଉପରେ, ଯିଏକି ନିଜ ସ୍ୱାମୀଙ୍କୁ ପାଇବା ପାଇଁ ଏବେ ହସ୍ପିଟାଲ ଆଗରେ ମୁଣ୍ଡ ପିଟି ପିଟି କାନ୍ଦୁଛନ୍ତି। ଏହି କିଛି ଦିନ ତଳେ ଘଟିଯାଇଥିବା ସେଇ ହାଇଟେକ୍ ହସ୍ପିଟାଲର ଦୁର୍ଘଟଣାରେ ଏହି ମହିଳାଙ୍କ ସ୍ୱାମୀ ଗୁରୁତର ଅବସ୍ଥାରେ ଆଇସିୟୁରେ ଚିକିତ୍ସିତ ହେଉଥିଲେ। ଏମିତିକି ପରିବାର ଲୋକଙ୍କୁ ମଧ୍ୟ ତାଙ୍କ ପାଖକୁ ଯିବାକୁ ଅନୁମତି ନଥିଲା। ଆଉ ତାରି ଭିତରେ ଖବର ଆସିଥିଲା, ଦିଲୀପ ସାମନ୍ତରାୟ ନାମକ ଜଣେ ବ୍ୟକ୍ତି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ, ଯାହାକୁ ନେଇ ତାଙ୍କ ପରିବାରରେ ଦୁଃଖର ଛାୟା ଖେଳିଯାଇଥିଲା। ଆଉ ସେହି ଘଟଣାକୁ ନେଇ ଦିଲୀପଙ୍କ ସ୍ତ୍ରୀ ନିଜ ସ୍ୱାମୀ ମରିବା ଦୁଃଖକୁ ସହି ନପାରି ଘରେ ଆତ୍ମହତ୍ୟା କରି ନିଜର ଜୀବନ ଦେଇଦେଇଥିଲେ। କିନ୍ତୁ ଏବେ ସେ ଘଟଣା ଏକ ସମ୍ପୂର୍ଣ୍ଣ ଭିନ୍ନ ମୋଡ଼କୁ ଗତି କରିଛି। ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ଥିବା ଜଣେ ବ୍ୟକ୍ତି ଏବେ କିଛି ମାତ୍ରାରେ ସୁସ୍ଥ ହେବା ପରେ ବାହାରକୁ ଆସିଛନ୍ତି। ଆଉ ଆସିବା ପରେ ନିଜ ପରିଚୟରେ ସେ ନିଜକୁ ଦିଲୀପ ସାମନ୍ତରାୟ ବୋଲି କହିଛନ୍ତି। କିନ୍ତୁ ସେଦିନ ଯଦି ହସ୍ପିଟାଲରେ ଦିଲୀପଙ୍କର ମୃତ୍ୟୁ ଘଟିଥିଲା, ତାହେଲେ ଆଜି ଦିଲୀପ ପୁଣି ଥରେ ଜୀବିତ ହେଲେ କେମିତି, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଅନ୍ୟପଟେ ଅନେକ ଦିନରୁ ଆଇସିୟୁ ଭିତରେ ଚିକିତ୍ସା ହେଉଥିବା ଜ୍ୟୋତିଙ୍କର କୌଣସି ଖବର ମିଳୁଥିବା ବେଳେ ଏବେ ତାଙ୍କ ସ୍ତ୍ରୀ ପୁରା ପରିବାର ସହିତ ହସ୍ପିଟାଲ ଆଗରେ ବସି ନିଜ ସ୍ୱାମୀଙ୍କୁ ଫେରି ପାଇବାକୁ ନିବେଦନ କରୁଛନ୍ତି। ଗୋଟିଏ ପଟେ ଦିଲୀପଙ୍କର ମୃତ୍ୟୁ ଖବର ପାଇ ଗୋଟିଏ ସଂସାର ଉଜୁଡ଼ି ଯାଇଥିବା ବେଳେ ଏବେ ଜ୍ୟୋତିଙ୍କ ଖବର ଠିକ୍ ଭାବରେ ହସ୍ପିଟାଲ କର୍ତ୍ତୃପକ୍ଷ ଦେଉନଥିବା ସୂଚନା ମିଳିଛି। ତେବେ ହାଇଟେକ୍ ହସ୍ପିଟାଲରେ ଘଟିଯାଇଥିବା ସେ ଦୁର୍ଘଟଣା ପରେ ଏବେ କିପରି ଶବ ଚିହ୍ନଟରେ ଭୁଲ ହେଉଛି ବା ରୋଗୀଙ୍କର ପରିଚୟ ମିଳୁନାହିଁ, ତାକୁ ନେଇ ଏବେ ସନ୍ଦେହ ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, ଏବାନ ଓଡ଼ିଆ।